ଗୁଡ଼୍ ମର୍ଣ୍ଣିଂ ଗାଇସ୍, ମୁଁ ଆସି ମନ୍ଦିରରେ ଆଜ୍ଞା ପହଞ୍ଚିଛି। ବାସନ ମଜା ସବୁ ସରିଛି ଆଜ୍ଞା। ଯିବା ଆମର ମାଆଙ୍କୁ ଦେଖିବା, ମନ୍ଦିର ଆମର ଦେଖିବେ, ଚାଲନ୍ତୁ। ଇଏ ଆମର ରୋଷେଇ ଘର। ଏଇଟା ରୋଷେଇ ଘର। ଏଇଟା ଆମର ଘର ଆଜ୍ଞା ହେଉଛି। ଏଇଟା ଷ୍ଟୋର ରୁମ୍, ତାଲା ପଡ଼ିଛି, ଚାବି ସାଇଡ଼୍। ଏଠି କିଏ ବିଡ଼ି ଟାଣୁଛି। ଏଇ ଆମର ଇଏ ଆମ ଶିବ ମନ୍ଦିର। ଇଏ ଆମ ମାଆଙ୍କ ମନ୍ଦିର। ଇଏ ଆମର ଫୁଲ ଗୁନ୍ଥନ୍ତି ଭଲ କି ମୁହଁଟା ଟିକେ ଦେଖ। ଫୁଲ ଏଇ ଆମର ଏ ଫୁଲ ସବୁ ଯାକ ଗୁନ୍ଥନ୍ତି। ଇଏ ଆମର ହନୁମାନଙ୍କର ମନ୍ଦିର। ଆମର ପାନମାଳା ଆଜି ସଂକ୍ରାନ୍ତି, ପାନମାଳା ଆଜି ହେବ, ଠାକୁରଙ୍କ ଉପରେ ପଡ଼ିବ। ଇଏ ଆମର ଇଏ ଆଉ ଜଣେ ବି ଆସନ୍ତି, ଫୁଲ ଗୁନ୍ଥନ୍ତି। ଇଏ ହନୁମାନଙ୍କ ମନ୍ଦିର। ଆଉ ଗୋଟେ ସେପଟେ ଗୋଟେ ମନ୍ଦିର ଅଛି। ମାଆଙ୍କର ଏଇଖା ଆଳତି ହେବ। ମାଆଙ୍କର ଏଇଖା ଆଳତି ହେବ। ଏଇଖା ଆଳତି ସଜଡ଼ା ହେଉଛି। ଇଏ ଗୋଲାପ ଜଳ ଏଇଖା ପଇଲା ପାଣି ଦେହରେ, କର୍ପୂର, ଗୋଲାପ ଜଳ ସବୁ, ଚୁଆ, ଚନ୍ଦନ। ଇଏ ଅଗୁରୁ ପଇଲା, ଇଏ ଅଗୁରୁ ପଇଲା ପାଣି ଦେହରେ। ଇଏ ମାଆଙ୍କର ଏଇଖା ଆଳତି ହେବ। ଆଳତି ଏଇଖା କର୍ପୂର ପୂଜେଇଛି କର୍ପୂରଦାନୀରେ। ଆମର ସବୁ ସଜଡ଼ା ସରିଛି। ଆମର ମନ୍ଦିର ଭିତର। ଇଏ ଆମର ଫୁଲ ଗୁନ୍ଥା ହେଉଛି। ରବଡ଼ ଆସ, ରବଡ଼ ଏଇଖା ଆସିବେ, ଆଳତି ହେବ ଆମର। ଏଇଖା ଆଳତି ସରିଲେ ମାଆଙ୍କର ଗାଧୁଆ ହେବ। ଆଜି ସଂକ୍ରାନ୍ତି, ଆଜି ସମସ୍ତେ ଲୋକମାନେ ସବୁ ଆସିଛନ୍ତି, ଦେଖନ୍ତୁ। ସଂକ୍ରାନ୍ତି ଆଜି, ଲୋକ ସବୁ ଆସିଛନ୍ତି ମାଆଙ୍କ ପାଖକୁ ଆଉ ଶିବଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଆସିଛନ୍ତି। ଝୁନୁ ବଡ଼ ସେପଟେ ବସିଛି, ଝୁନୁ ବଡ଼ ବସିଛି। ସେ ଲୋକ ସେ ଜଣେ ସେପଟେ 2 ଜଣ ଖଣ୍ଡେ ବସିଛନ୍ତି। ବାପା ସେପଟେ ପୂଜା କରୁଛନ୍ତି। ସେପଟେ ଶିବଙ୍କ ମନ୍ଦିରରେ ବାବା ପୂଜା କରୁଛନ୍ତି। ଏ ମନ୍ଦିରରେ ଆମ ଫ୍ୟାନ୍ ସବୁ ଅଛି। ମାଆଙ୍କର ଆଳତି ହେବ। ଆଳତି ଜିନିଷ ସବୁ ସଜଡ଼ା ସରିଛି। ଆଳତି ସରିଯାଇଛି ଆମର। ଆମର ଆଳତି ସରିଯାଇଛି। ଆଳତି ସରିଲା, ମାଆଙ୍କର ଗାଧୁଆ ହେବ। ମା ଗାଧେଇ ସାରିଲେ ପୂଜା ହେବ, ଖେଚେଡ଼ି ହେବ, ନୀତି ହେବ, ଭୋଗ ହେବ। ଚାଲନ୍ତୁ ମାଆଙ୍କୁ ଗାଧେଇ ଦେବା। ଆଜ୍ଞା, ମାଆଙ୍କର ଗାଧୁଆ ହେବ। ସବୁ ରେଡ଼ି କରି ରଖିସାରିଲେ ମାଆଙ୍କର ମାଳ ଫାଳ ସବୁ କଢ଼ା ହେବ। ଆଜ୍ଞା, ମାଆଙ୍କର ମାଳ ଫାଳ କଢ଼ା ସାରି ଶାଢ଼ୀ ଫାଢ଼ୀ ସବୁ କଢ଼ା ହେବ। କଢ଼ା ହେଇକି ମାଆଙ୍କର ଗାଧୁଆ ହେବ। ଆଜ୍ଞା, ମାଆଙ୍କର ସବୁ ପୁଣି ମାଳ ଫାଳ ଖୋଲା ସାରିଲେ ଶାଢ଼ୀ ଖୋଲା ହେଇକିରି ଆଜ୍ଞା ଫୋପଡ଼ା ହେବ ଫୁଲ, ଶାଢ଼ୀ ଶୁଖା ହେବ। ମା ଗାଧେଇବେ। ମା ଗାଧେଇ ସାରିଲେ ପୁଣି ଆଉଥରେ ସଜ ହେବେ, ଆଉଥରେ ଶାଢ଼ୀ ପିନ୍ଧିବେ। ମା ସିନ୍ଦୁର ଲଗେଇ ସାରିଲେ ଆଜ୍ଞା ଚନ୍ଦନ ପାଟି ହେବ। ଚନ୍ଦନ ପାଟି, ମା ଗାଧେଇ ସାରି ସିନ୍ଦୁର ଲଗେଇ ଚନ୍ଦନ ପାଟି ହେବ। ଚନ୍ଦନ ପାଟି ପରେ ମାଆଙ୍କର ହାର ପଡ଼ିବ, ମୁକୁଟ ପିନ୍ଧିବେ। ସବୁ ଜିନିଷ ଗୁଡ଼ା ସବୁ ଅଛି, ସବୁ ପିନ୍ଧି ସାରିକିରି ଶାଢ଼ୀ ପିନ୍ଧିବେ। ଶାଢ଼ୀ ପିନ୍ଧି ସାରିଲା ପରେ ଭୋଗ ହେବ, ମାଳ ପଡ଼ିବ, ଭୋଗ ହେବ। ମା ଚନ୍ଦନ ପାଟି ହେଇସାରିଛନ୍ତି। ମାଆଙ୍କର ସବୁ ଜିନିଷ ସବୁ ଗହଣା, ଚେନ୍, ଅଣ୍ଟା ମୁକୁଟ, ଚୁଡ଼ି ଯିବା। ମାଆଙ୍କୁ ସଜ କରି ଆସିସାରିଲେ ମାଆଙ୍କ ପାଇଁ ଶାଢ଼ୀ ନେବା, ଶାଢ଼ୀ ପିନ୍ଧିବେ। ଶାଢ଼ୀ ପିନ୍ଧି ସାରି ଦେଖୁଛି ଆପଣଙ୍କୁ। ଷ୍ଟୋର୍ ରୁମ୍ରେ ଆମର ମାଆଙ୍କର ସବୁ ଜିନିଷ ପଟା, ଶାଢ଼ୀ ହେରିକା ସବୁ ଅଛି। ଆଉ ଜିନିଷ ପଟା ସବୁ ଥୁଆ ହେଇଛି ଷ୍ଟୋର୍ ରୁମ୍ରେ। ଆମ ଷ୍ଟୋର୍ ରୁମ୍ ଖୋଲା ହେଲା। ଷ୍ଟୋର୍ ରୁମ୍ ଆମର ଏ ବାକ୍ସରେ ମାଆଙ୍କର ସବୁ ଜିନିଷ ଅଛି। ଏଠି ଆମ ହେଲମେଟ୍ ଗୁଡ଼ା ଅଛି।
ଲାଇନ୍ ସେପଟେ ଦିଆ ହେଇନି, ଲାଇନ୍ ନାହିଁ। ଝରକା ଖୋଲି ମାଆଙ୍କର ଗଡ଼ରେଜରେ ଟୋଟାଲି ପୁରା ଫୁଲ୍ ଶାଢ଼ୀ। ଝରକା ଖୋଲିଦେଲେ ବଢ଼ିଆ ପବନ ଆସୁଛି। ସେପଟେ ପୋଖରୀ ଅଛି ମାଆଙ୍କ ଘର ପଛପଟକୁ, ଷ୍ଟୋର୍ ରୁମ୍ ଘର ପଛପଟକୁ ପୋଖରୀ ସେପଟେ। ମାଆଙ୍କର ଗଡ଼ରେଜ ଖୋଲିବା, ମାଆଙ୍କ ପାଇଁ ଶାଢ଼ୀ ନେବା। ଶାଢ଼ୀ ନେଇସାରି ମାଆଙ୍କୁ ପିନ୍ଧେଇବା। ଏ ଟୋଟାଲି ଏ ଥାକ ଫୁଲ, ଏ ଥାକ ଫୁଲ, ଏ ଥାକ ଫୁଲ ମାଆଙ୍କର ଶାଢ଼ୀ। ଆଜି ସଂକ୍ରାନ୍ତି, ଗୋଟେ ପାଟ ଶାଢ଼ୀଟେ ମାଆଙ୍କ ପାଇଁ ନେବା। ଏଇଟା ଗୋଟେ ପାଟ ଶାଢ଼ୀ ଅଛି। ତାପରେ ଏ ନାଲି ପାଟ ଶାଢ଼ୀଟା ନେବା। ଇଏ ଗୋଟେ ପାଟ ଶାଢ଼ୀ, ଇଏ ଗୋଟେ ପାଟ ଶାଢ଼ୀ, ନାଲି ପାଟ ଶାଢ଼ୀ ମା ପିନ୍ଧିବା ଆଜି। ଇଏ ଗୋଟେ ପାଟ ଶାଢ଼ୀ, ଏ ନାଲି ଗୋଟେ ପାଟ ଶାଢ଼ୀ। ଆଜି ଏ ନାଲି ପାଟ ଶାଢ଼ୀଟା ପିନ୍ଧିବା। ଏଇଟା କାଲି ପିନ୍ଧିବା, ଏଇଟା କାଲି ପିନ୍ଧିବା। ମା ଆଜି ଏଇ ପାଟ ଶାଢ଼ୀଟା, ନାଲି ପାଟ ଶାଢ଼ୀଟା ପିନ୍ଧିବ। ଘର କବାଟ ଦେଇଦେବା। ମା ପାଟ ଶାଢ଼ୀ ପିନ୍ଧି ସାରିଛନ୍ତି। ଏହା ଓଢ଼ଣୀ ପଡ଼ିବ, ଏ ଓଢ଼ଣୀଟା ପଡ଼ିବ। ଓଢ଼ଣୀ ସରିଲା ପରେ ଫୁଲମାଳ ପଡ଼ିବ। ମାଆଙ୍କର ସଜ ହେଇକି ରେଡ଼ି ହେଇସାରିଲେଣି, ଭୋଗ ବି ସରିଲେ ମାଆଙ୍କର। ଆଗେ ଖେଚେଡ଼ି କରିବା।